ଶ୍ରୀମନ୍ଦିର ରୂପାଦ୍ୱାର ଛାଉଣୀ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ପ୍ରଥମେ ଚାରୋଟି ଦ୍ୱାର ହେବ ରୂପା ଛାଉଣୀ। ପ୍ରାରମ୍ଭିକ ଭାବେ ଜୟ ବିଜୟ ଓ ଭୋଗମଣ୍ଡପ ଘର ପରୀକ୍ଷାମୂଳକ ଭାବେ ରୂପା ଛାଉଣୀ କରାଯିବ। ଏହାର ଡିଜାଇନ୍ ଚୂଡ଼ାନ୍ତ ହୋଇଛି। କବାଟ କାମ ସରିଲେ ତାପରେ ରୂପା ଛାଉଣୀ କରାଯିବ। ପ୍ରାୟ 15 ଜଣ କାରିଗର ଏହି କାର୍ଯ୍ୟ କରିବେ। ନୀଳାଦ୍ରି ଭକ୍ତ ନିବାସରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆଜି ଆମର ଏବେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ସମସ୍ତେ ସୁଯୋଗ ଦେଇ ଯୋଗ ଦେଇଥିଲେ। ସେଇ ଭିତରେ ଡିସ୍କସନ୍ ଥିଲା କି ଯାହା ଲାଷ୍ଟ ମିଟିଂରେ ନିଷ୍ପତ୍ତି ହେଇକରି ଶ୍ରୀମନ୍ଦିରର 15 ଜୁନ୍ ପର୍ଯ୍ୟନ୍ତ ଯେ ଭକ୍ତମାନଙ୍କ ପାଇଁ ମନା କରାହେଇଥିଲା, ସେକୁ କେମିତି ଆଗକୁ ନିଆହେବ, କ'ଣ କରିବାର ଅଛି, ତା ଉପରେ ନିଷ୍ପତ୍ତି ହେଇଛି। ଆଜିର ନିଷ୍ପତ୍ତି କ୍ରମେ ଆମେ ନିଷ୍ପତ୍ତି ନେଇଛୁ କି ରଥଯାତ୍ରା ସାମ୍ନାରେ ଅଛି, ସ୍ନାନ ଯାତ୍ରା ଅଛି ପ୍ରଥମେ, ତାପରେ ରଥଯାତ୍ରା ଅଛି, ଯାହାକି 12 ତାରିଖରୁ ଆରମ୍ଭ ହେଇ 23 ତାରିଖ, 23 ଜୁଲାଇ ପର୍ଯ୍ୟନ୍ତ ଆମର ନୀଳାଦ୍ରି ବିଜେ ହେବ। ତାକୁ ଆଖି ରଖିକରି ଆମର ସବୁରୁ ଇମ୍ପୋର୍ଟାଣ୍ଟ ଏହି ସମୟରେ ଲକ୍ଷ୍ୟ ଅଛି ରଥଯାତ୍ରାକୁ ଭଲ ଭାବରେ, ସୁରୁଖୁରୁ ଭାବରେ, ଯାହା ଓଡ଼ିଶା ସରକାରଙ୍କର ବି ଗୋଟେ ନିୟମାବଳୀ ଆସିସାରିଛି, ସେ ନିୟମାବଳୀ ହିସାବରେ ଆମେ କେମିତି ରଥଯାତ୍ରାକୁ ପାଳନ କରିବା। ସମସ୍ତଙ୍କର ମତାମତ ହେଲା କି ସେ ପାଇଁ ଆମେ ଏହି ସମୟରେ ମନ୍ଦିରକୁ 25 ଜୁଲାଇ ପର୍ଯ୍ୟନ୍ତ ଆମେ ଏବେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହେଇଛି। 23 ତାରିଖକୁ ନୀଳାଦ୍ରି ବିଜୟ ହେବ, 23 ପରେ 2 ଦିନ ରଖିବା ପାଇଁ ନିଷ୍ପତ୍ତି ହେଇଛି। ସେଇ ଭିତରେ ଯଦି କିଛି ଆମର ଭଲ ଏ ଦ୍ୱିତୀୟ ଲଢ଼େଇ ଚାଲିଛି, ତା'ର କମିଯାଉଛି ଅର ସଂକ୍ରମଣଟା କମିବା ଆରମ୍ଭ ହେଇଗଲା, ଆମେ 24-25 ତାରିଖ ଭିତରେ ବସିକି ନିଷ୍ପତ୍ତି ନେଇକରି ତାପରେ ଦର୍ଶନ ଆରମ୍ଭ କରିବା ବ୍ୟବସ୍ଥା କରିବୁ।
ଜୟ ଜଗନ୍ନାଥ। ଆଜି ରୂପା ଦ୍ୱାର ବାବଦରେ ଯେଉଁ ଆଲୋଚନା କରାଗଲା, ତାର ଯେଉଁ ଡିଜାଇନ୍ ପଠାଇଥିଲା ଆମର ଦାତା, ଯାହା ଯେଉଁ ଡିଜାଇନ୍ ଗୁଡ଼ିକ ଆମେ ଓଡ଼ିଶାର ରଘୁରାଜପୁର ଏବଂ ବିଭିନ୍ନ ଶିଳ୍ପୀଙ୍କର ଦିଆହେଇଥିଲା, ତାକୁ ନେଇ ସେ ଡିଜାଇନ୍ କରିଛନ୍ତି। ଡିଜାଇନ୍ ମଧ୍ୟ ଆଜି ଫାଇନାଲ୍ ହେଲା, କେଉଁ ଦ୍ୱାର କେଉଁ ଡିଜାଇନ୍ କରାଯିବ। କିନ୍ତୁ ପ୍ରଥମେ ଆଗାମୀ ନୀଳାଦ୍ରି ବିଜେ ପୂର୍ବରୁ ପ୍ରଥମ ଜୟବିଜୟ ଦ୍ୱାର କରିବା ପାଇଁ ଏବଂ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଥମ ଗୋଟିଏ ଦ୍ୱାର ଆଗ ଫାଷ୍ଟ ଟ୍ରାଏଲ୍ କରାଯିବ। ଯଦି ସମୟ ହୁଏ, ଭୋଗମଣ୍ଡପ ମଧ୍ୟ ଦ୍ୱାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି ଏବଂ ବିଶେଷ କରି ସେଥିପାଇଁ ଦୁଇଟି କମିଟି ଗଠନ କରାଗଲା। ଗୋଟିଏ କମିଟି ସବୁ ଟେକ୍ନିକାଲ ପର୍ସନକୁ ନିଆଯାଇଛି, ଏଏସ୍ଆଇଠୁ ଆରମ୍ଭ କରି ଆମର ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ସେମାନେ ଯେଉଁ କାର୍ଯ୍ୟ ହେବ ଏବଂ କେମିତି ତଦାରଖ କରିବେ, ମାନ ତାର ଦେଖିବେ। ଏବଂ ଆଉ ଗୋଟିଏ କମିଟି କରାଗଲା ସେବାୟତ ପ୍ରତିନିଧିମାନଙ୍କୁ ନେଇକରି, କେମିତି ନିର୍ଦ୍ଧାରିତ ସମୟରେ ଏବଂ ଠିକ୍ ଡିଜାଇନ୍ ହେଇଛି କି ନାହିଁ ତାକୁ ସିଏ କରିକିରି କେମିତି ନୀଳାଦ୍ରି ବିଜେ ପୂର୍ବରୁ ମନ୍ଦିର ଭିତରେ ଦ୍ୱାର ଲାଗିବା ପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଗଲା।
ଆବଶ୍ୟକ ବର୍ମାଟିକ୍ କାଠ ପହଞ୍ଚି ସାରିଛି। କବାଟ ଓ ରୂପା ଛାଉଣୀ ତତ୍ତ୍ୱାବଧାନ ପାଇଁ ଇଞ୍ଜିନିୟର ଓ ସେବାୟତଙ୍କୁ ନେଇ ଗଠିତ ହେଉଛି ଦୁଇଟି କମିଟି। ମୂଳ ଦ୍ୱାରର ଡିଜାଇନ୍ ଅକ୍ଷୁଣ୍ଣ ରହିବା ସହ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍ ମଧ୍ୟ ସ୍ଥାନ ପାଇବ।
ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମିଟିଂ କାହିଁକି? କାରଣ ଦେଖିବେ, ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଆମର ଉନ୍ନତିକରଣ ହେଉଛି, ମନ୍ଦିର ଭିତରେ ମଧ୍ୟ କିଛି ଉନ୍ନତିକରଣ ବା ସୌନ୍ଦର୍ଯ୍ୟକରଣ ହେବା ଆବଶ୍ୟକ। ଏକୁ ଆଖି ଆଗରେ ରଖିକରି ମୁଖ୍ୟ ପ୍ରଶାସକ ବା ଓଡ଼ିଶା ସରକାର ଏକୁ ଆଗକୁ ନେଉଛନ୍ତି। କାରଣ ଆମର ପ୍ରାୟତଃ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ବିଶ୍ୱରେ ଯଦି ଦେଖୁଥିବେ, ସବୁଥିରେ ରୂପା ଅଛି, ସୁନା ଅଛି, କିନ୍ତୁ ଆମ ମନ୍ଦିରରେ ନଥିଲା। କିନ୍ତୁ ଏଇଥରକ ଯାହା ହେଉନା କାହିଁକି, ଆମେ ତିନି ଚାରୋଟି ମିଟିଂ ସରିଲାଣି ଆମର। ବର୍ତ୍ତମାନ ଏଇଟା ଶେଷ ପର୍ଯ୍ୟାୟ ମିଟିଂ ଥିଲା ଆମର। ଆଜି ଡିଜାଇନ୍ ଆମେ ବିଭିନ୍ନ ରଘୁରାଜପୁର ଏବଂ ଅନ୍ୟାନ୍ୟ ଶିଳ୍ପୀ, ଆପଣଙ୍କର ସ୍ୱର୍ଗତ ଯେଉଁ ରଘୁନାଥ ମହାପାତ୍ର, ତାଙ୍କ ସେମାନେ ସିଏ ବି କିଛି ଦେଇଥିଲେ। ସମସ୍ତିକି ମିଶିକି ଗୋଟେ ଡିଜାଇନ୍ ସେମାନଙ୍କୁ ଆମେ ତାଙ୍କୁ ଦେଇଥିଲୁ। ସେଇ ଡିଜାଇନ୍ ବଳରେ ସେମାନେ ହିଁ ଆମକୁ ଗୋଟେ ଡିଜାଇନ୍ ଦେଇକି ଫାଇନାଲ୍ କରିଛନ୍ତି। ଆମେ ସେଇଟାକୁ ପ୍ରାୟ ତିନି ଚାରୋଟି ଭାଗରେ ବିଭକ୍ତ କରିଛୁ। ଗୋଟିଏ କଳାହାଟ ଦ୍ୱାର ଗୋଟିଏ ଡିଜାଇନ୍ ହେବ, ବେହେରଣ ଦ୍ୱାର ଏବଂ ଜୟବିଜୟ ଦ୍ୱାର ଗୋଟିଏ ଡିଜାଇନ୍ ହେବ ଏବଂ ଆମର ଗରୁଡ଼, ଆମ ଭୋଗମଣ୍ଡପ ଦ୍ୱାର ଏବଂ ସାତପାହାଚ ଦ୍ୱାର ଗୋଟେ ଡିଜାଇନ୍ ହେବ ଏବଂ ଅନ୍ୟ ତିନୋଟି ଦ୍ୱାର, ଅର୍ଥାତ୍ ଆମର ନୃସିଂହ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର, ଏଇ ତିନୋଟି ଯାକ ଗୋଟେ ଡିଜାଇନ୍ ହେବ। କିନ୍ତୁ ଯେହେତୁ ଗୋଟେ ନୂତନ ପଦ୍ଧତିରେ ହେଉଛି, ତାର ଆମେ ପୁରୁଣା ହିଞ୍ଜେସ୍ ନ ନେଇକରି ସେଥିପାଇଁ ଆମର ଯୋଡ଼େ ଟିମ୍ ଗଠନ ହେଇଛି। ଗୋଟେ ଟେକ୍ନିକାଲ ଟିମ୍ ଆଉ ଗୋଟେ ଆମ ଗୋଟେ ସେବାୟତମାନଙ୍କର ଗୋଟେ ଟିମ୍। ଡିଜାଇନ୍ ସେମାନେ ପ୍ରତ୍ୟେକ କାମ ଦେଖିବେ। ଟେକ୍ନିକାଲ ଟିମ୍ ତାର ହିଞ୍ଜେସ୍ ସେ କିପରି ଭାବରେ।
ବା ପ୍ରତିହାରୀମାନେ ଯେତେବେଳେ ଦୁଆର ପକାନ୍ତି, ସେମାନଙ୍କୁ କଷ୍ଟ ଯେମିତି ନ ହେବ, ସେ କାମ କରିବ କି ନାହିଁ, ସେଥିପାଇଁ ଆମେ ଟ୍ରାଏଲ୍ ବେସିସ୍ରେ ଆଗ ପ୍ରଥମେ ଜୟ ବିଜୟ ଦ୍ୱାରକୁ ଚୁଜ୍ କଲୁ। ଜୟ ବିଜୟ ଦ୍ୱାର ଚୁଜ୍ କାହିଁ କଲୁ? କାରଣ ଆପଣ ଜାଣିଥିବେ, ଜୟ ବିଜୟ ଦ୍ୱାର ବନ୍ଦ ହେଲେ ଯାଇକି ଆମର ଜୟ ବିଜୟଙ୍କର ପୂଜା ହେବ। ତେଣୁ ରଥ ପୂର୍ବ, ରଥ ପରେ ସେ କାମ ହେଇପାରିବ ନାହିଁ। କିନ୍ତୁ ଆମର ବେହେରଣ ଦ୍ୱାର ଏବଂ ଅନ୍ୟାନ୍ୟ ଆମେ ଏକ୍ସଟ୍ରା ଦ୍ୱାର ଲଗେଇକିରି ମଧ୍ୟ, ଏକ୍ସଟ୍ରା କିଛି ପଛପଟରେ ଦ୍ୱାର ଲଗେଇକିରି ଆମେ ସେ କାମ କରିଦେଇ ପାରିବୁ।
ଏଏସ୍ଆଇ ଠାରୁ ଅନୁମତି ଅଣାଯିବା ପରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ମୁମ୍ବାଇର ଜନୈକ ଦାତା ସମସ୍ତ ରୂପା ଦାନସୂତ୍ରରେ ଦେବାକୁ ରାଜି ହୋଇଛନ୍ତି। ରୂପାଦ୍ୱାର ଛାଉଣିରେ 1345 କେଜି ରୂପା ଦାନସୂତ୍ରରେ ମିଳିଛି। ତେବେ ପ୍ରାୟ 2 ଟନ୍ ରୂପା ବ୍ୟବହୃତ ହେବ। ପରୀକ୍ଷାମୂଳକ ଭାବେ ତିନି ଦ୍ୱାର ରୂପା ଛାଉଣି ସରିବା ପରେ କଳାହାଟ ଓ ଅନ୍ୟ ଚାରି ପାର୍ଶ୍ୱ ଦେବଦେବୀ ମନ୍ଦିରର ରୂପା ଛାଉଣି ହେବ। Bureau report, News 11 Odisha.